ଆକ୍ଚୁଆଲି ଗୋଟେ ବହୁତ ଦୁଃଖ ଲାଗୁଛି, ଯେଉଁଥିପାଇଁ ଏ ଭିଡ଼ିଓଟା ମୁଁ କରୁଛି। ଦୁଃଖ ଏଇଥିପାଇଁ ଲାଗୁଛି ଯେ ଆଜିକା ଡେଟ୍ରେ ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି ସବୁ ଡିରେକ୍ଟ କରିବା ପାଇଁ ସିନେମା, ସେଇମାନଙ୍କ ଭିତରୁ ଗୋଟେ ଜଣେ ମୋ ପାଖକୁ ଆସିଥିଲେ ଗୋଟେ ଫିଲ୍ମ କରିବା ପାଇଁ ବର୍ଷେ ତଳେ। ଫିଲ୍ମ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ସେ ଯେତେବେଳେ ଜଣେ, ମାନେ ମୁଁ ଜାଣିନି ସେମାନଙ୍କୁ ମୁଁ କ'ଣ କହିବି, ମାନେ ଚ୍ୟାନେଲ୍ କହିବି ନା ୟୁଟ୍ୟୁବର୍ସ କହିବି ନା କ'ଣ କହିବି, ମୁଁ ଜାଣିନାହିଁ ଆକ୍ଚୁଆଲି। ତ ତାଙ୍କ ପାଖକୁ କି ସ୍ୟାଟେଲାଇଟ୍ କେବଳ ସେମାନେ କିଣନ୍ତି, ମୁଁ ଜାଣିନାହିଁ କ'ଣ କରନ୍ତି ଏକ୍ଜାକ୍ଟଲି, କ'ଣ ସେମାନେ ବର୍ତ୍ତମାନ କରୁଛନ୍ତି ନା ପ୍ରଡ୍ୟୁସର କ'ଣ, ମୁଁ ଏକ୍ଜାକ୍ଟଲି ଜାଣିନାହିଁ। ତ ସେମାନଙ୍କ ପାଖକୁ ସେ ଗଲେ ଆଉ କହିଲେ ଯେ ଏଇ ଫିଲ୍ମଟା ମୁଁ ଆପଣଙ୍କୁ ବିକ୍ରି କରିବାକୁ ଚାହୁଁଛି। ତ ସେମାନେ ବୋଧହୁଏ ଟିଜର ନା ଟ୍ରେଲର ତାଙ୍କର ଦେଖିଲେ ଆଉ କହିଲେ ଭଲ ହେଇଛି, କିନ୍ତୁ ଆମେ ଏଇଟା ନେବୁନି because ଏଥିରେ ମନୋଜ ମିଶ୍ର ଅଛନ୍ତି। ତାର କାରଣ ହେଲା, ତାଙ୍କ କହିବା କଥା ଯେ ତାଙ୍କ ସହିତ ଟିକେ ଆମର ଏବେ ପଡ଼ୁନି। ମୁଁ ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୋର ପର୍ସନାଲ ଲେଭେଲରେ କାହା ସହିତ କିଛି ଏବେ ଯାଏଁ ହେଇନାହିଁ। ମୁଁ ଯଦି ଚାଲାକ ହେଇଥାନ୍ତି, ଚାଲାକ ଇନ୍ the sense, definitely ମୁଁ ବହୁତ ଚାଲାକ, because ମୁଁ ପାଠ ପଢ଼ିଛି, ମୁଁ ଏମିତି ଭକୁଆ ଲୋକଟା ନୁହଁ, ମୁଁ ଚାଲାକ। ଚାଲାକ ଇନ୍ the sense, ମୁଁ ଯଦି ବହୁତ ସେଲ୍ଫିସ୍ ହେଇଥାନ୍ତି, ତାହେଲେ ଯେଉଁମାନେ ଏଇଟା କହିଲେ, ଯେଉଁ ଲୋକ କହିଲେ ଯେ ତାଙ୍କ ସହିତ ଆମର ପଡ଼ୁନି, ମୁଁ ତାଙ୍କୁ ପଟେଇକି ମୋ କାମ କରେଇଥାନ୍ତି। ଯେହେତୁ ମୁଁ ଓଡ଼ିଆ ସିନେମାକୁ ରାଷ୍ଟ୍ରୀୟ ସ୍ତରରେ ଦେଖିବାର ଗୋଟେ ସ୍ୱପ୍ନ ଦେଖିଛି, ସେଇଥିପାଇଁ ସେମାନଙ୍କ ସହିତ ଯେତେବେଳେ ମୋର ଡିସ୍କସନ୍ ହେଇଥିଲା, ମୁଁ କହିଥିଲି ଯେ ଆପଣ ଏସବୁ କାମ କାହିଁକି କରୁଛନ୍ତି, ପ୍ଲିଜ୍ କରନ୍ତୁନି। ସେତେବେଳେ ସେମାନେ ମୋତେ ରାଗି ଯାଇଥିଲେ। ମୁଁ ଯଦି ଚାହିଁଥାନ୍ତି, ସେତେବେଳେ ମୁଁ ଚୁପ୍ ହେଇଯାଇଥାନ୍ତି ଆଉ ଓଲଟା ମୁଁ କହିଥାନ୍ତି ଯେ ଦେଖନ୍ତୁ, ମୋର ଏମିତି ଗୋଟେ ପ୍ରୋଜେକ୍ଟ ଅଛି, ମୋତେ ଦିଅନ୍ତୁ। ଆଉ ସେଟା ସେମାନେ ଏକ୍ସପେକ୍ଟ କରୁଥିଲେ ମୁଁ ସେଇଆ ହିଁ କରିବି ବୋଲି, କିନ୍ତୁ ମୁଁ ସେମିତି କିଛି କରିନି। ମୁଁ ଓଲଟା କହିଲି ଯେ ଆପଣ ଏମିତି ଫାଲତୁ କାମ କାହିଁ କରୁଛନ୍ତି କିମ୍ବା କରିଛନ୍ତି ପାଷ୍ଟରେ, ଏବେ କ'ଣ କରୁଛନ୍ତି ତ ମୁଁ ଜାଣିନାହିଁ, ପାଷ୍ଟରେ ଯାହା ବି କିଛି କରିଛନ୍ତି, ମୁଁ କହିଲି ଏମିତି ଫାଲତୁ କାମ କାହିଁକି କରିଛନ୍ତି, ଆଗକୁ ଯାହା ବି କରିବେ, because ଗୋଟେ ପ୍ରଡ୍ୟୁସରର ଲସ୍ ମାନେ ଆମ ଇଣ୍ଡଷ୍ଟ୍ରିର ଲସ୍। ସେଇ କଥାଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଜାଣିନି କେମିତି ପ୍ରଡ୍ୟୁସର ମାନେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ରିସର୍ଚ୍ଚ ନାହିଁ ସେମାନଙ୍କର, ସେମାନେ ହଲ୍କୁ ଯାଇକି ଦେଖୁନାହାନ୍ତି କେଉଁମାନେ ସିନେମା ହଲ୍କୁ ଆସିକି ସିନେମା ଦେଖୁଛନ୍ତି। ଓଡ଼ିଶାରେ 80%ରୁ ଅଧିକ ଯେଉଁ ଅଛନ୍ତି, ଗାଁରେ ଯେଉଁ ରହନ୍ତି, ସେମାନେ ବର୍ତ୍ତମାନ କେଉଁଠି ଆସିକି ଦେଖିବେ ସିନେମା? ତାପରେ ଯେଉଁ କିଛି ପରସେଣ୍ଟେଜ ଯେଉଁ ସିନେମା ଦେଖନ୍ତି, ସେମାନେ କମ୍ପେୟାର କରିକି ସିନେମା ଦେଖିବେ। ତ ଏଇ କଥାଟା ଯେତେବେଳେ ମୁଁ ତାଙ୍କୁ କହିଥିଲି, ସେମାନଙ୍କ ସହିତ ଯେତେବେଳେ ଡିସ୍କସନରେ ମୁଁ ଏସବୁ କଥା କହିଲି, ତ ମୋତେ ସେମାନେ ଟିକେ ପଜିଟିଭଲି ନେଲେନି। ସେମାନେ ମୋତେ ଚ୍ୟାଲେଞ୍ଜ କଲା ଭଳିଆ ହେଲେ କି ଦେଖୋ ହମ୍ ତୁମେ ଦିଖା ଦେंगे। ମୁଁ କହିଲି ମୋତେ କ'ଣ ଦେଖେଇବେ ଆଜ୍ଞା? ଯଦି ଆପଣ ମୋତେ ଚ୍ୟାଲେଞ୍ଜ କରିକି ବି ଯଦି ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚାହୁଁଛନ୍ତି, ଆଉ ଯଦି ଆପଣଙ୍କର ବିଜନେସ୍ ଯଦି ତେଲୁଗୁ, ତାମିଲ, ମରାଠୀ, ବେଙ୍ଗଲୀ, ପଞ୍ଜାବୀ ସିନେମା ଭଳିଆ ହେଇପାରିବ, ମୋଠୁ ଖୁସି ତ କେହି ହେବନି, ବିଶ୍ୱାସ କରନ୍ତୁ। ମୁଁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଉଛି, ଯଦି ମୋତେ ବେହନେ କରୁଥିଲ, ମିଶନ କାଶ୍ମୀରରେ ଥିଲ, ଅଞ୍ଜାନ ତାମିଲର କାମ କରୁଥିଲ ବୋଲି ମୋତେ କେହି ଚିହ୍ନନ୍ତି, ମୋତେ ଏତେ ଖୁସି ଲାଗେନି। ଯଦି ମୋତେ ଅଣ ଓଡ଼ିଆ ମାନେ ଓଡ଼ିଆ ସିନେମାରୁ ଚିହ୍ନିବେ ନା ବାହାରେ ଥାଇକି, ମୋ ପାଇଁ ବହୁତ ଗର୍ବ ହେଇ, ମାନେ ମୁଁ ବହୁତ ଗର୍ବିତ ଅନୁଭବ କରିବି। ବଟ୍ ଏମିତି ପ୍ଲିଜ୍ କରନ୍ତୁନି ନା କି ମୋ ଚକ୍କରରେ ଗୋଟେ ସିନେମା କିଣିବେନି, ଏଇଟା ତ ଭଲ କଥା ନୁହଁ। କାହିଁକି ଆପଣ ଦେଖନ୍ତୁ, ଆଗକୁ ଯେତେ ସବୁ ନୂଆ ଡିରେକ୍ଟର ଅଛନ୍ତି, ମୋତେ ତ ନିଶ୍ଚୟ ନେବେ। ଆପଣ ବି ଜାଣିଛନ୍ତି ଯେ ମୋତେ ଅଭିନୟ କରିବା ଆସେ, ଆଉ ମୁଁ ଆପଣଙ୍କଠୁ ଅଭିନୟ ଶିଖିନି, ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଅଭିନୟ ଶିଖିଛି। ମୁଁ ଏଇଟା ମୋର ପ୍ରାଉଡ଼ଲି ମୁଁ କହୁଛି ଯେ ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଟ୍ରେଣ୍ଡ, ମୁଁ ଏଫ୍ଟିଆଇରୁ ଟ୍ରେଣ୍ଡ। ତ ଯେତେବେଳେ ଗୋଟେ ଭଲ ଆକ୍ଟର ସେମାନଙ୍କୁ ଦରକାର, ତ ମୋତେ ହିଁ ଡାକିବେ ନା ଆଜ୍ଞା। ତ ଆପଣଙ୍କର 10ଟାରୁ 10ଟା ଫିଲ୍ମ ଆପଣ ନେବେନି? ଆଉ ଦ୍ୱିତୀୟ କଥା ହେଲା, ମୋତେ ଯଦି କେହି ବି ନ ନେବେ, ବିଶ୍ୱାସ କରନ୍ତୁ, ମୋତେ କିଛି ଫରକ ପଡ଼ିବନି। କାହିଁକି? ଏକରେ ତ ମୁଁ ନିଜେ ସିନେମା ତିଆରି କରିବା ଆରମ୍ଭ କରିଛି କିଛି ଗ୍ରୁପ୍ସକୁ ନେଇକି, ଆମର ଗୋଟେ ଗ୍ରୁପ୍ସ ଅଛନ୍ତି, ଆଉ ସେଇଟା ତ ଆପଣମାନଙ୍କୁ କେବେ ବିକ୍ରି ବି କରିବିନି, ଏଇଟା ମନେ ରଖିଥାନ୍ତୁ, ଆପଣଙ୍କୁ ପର୍ଟିକୁଲାରଲି ଯିଏ ମନା କଲେ ଆଜି। ଆଉ ସେକେଣ୍ଡ କଥା ହେଲା ଯେ ଯଦି ମୋତେ ଏଠି କାମ ନ ବି ମିଳିଲା ନା, ମୁଁ ତ ବାହାରେ ବହୁତ କାମ ମନା କରେ, ଆପଣ ଜାଣିଛନ୍ତି, ବହୁତ ଭଲରେ ଜାଣିଛନ୍ତି। ବାହାରେ କାମ କରିବି। ଏଇ ଏବେ ରିସେଣ୍ଟଲି କନ୍ନଡ଼ ଫିଲ୍ମ କରୁଛି, ଆପଣମାନେ ଜାଣିଛନ୍ତି। ଆଉ ସେଠି ମୋତେ ଗୋଟେ ଦିନରେ ଯେତିକି ପଇସା ମିଳିବ, ଆପଣ ମୋତେ ପୁରା ଫିଲ୍ମରେ ବି ସେତିକି ଦେବେନି। ସୋ ମୋର ସ୍ୱପ୍ନ ଓଡ଼ିଆ cinema, Odia producer, director, actor, actress, singer, Odia ସିନେମାରେ ଜଡ଼ିତ ସମସ୍ତଙ୍କୁ, ସମସ୍ତଙ୍କର ପହଚାନ ହଉ, ଓଡ଼ିଆ ସିନେମାର ବଢ଼ିଆ ବିଜନେସ୍ ହଉ। ମୁଁ କେବଳ ସେଇଥିପାଇଁ ଲଢ଼ୁଛି। ଆଉ ଯଦି ଆପଣଙ୍କୁ ମୁଁ ଡରିକି ରହିଯିବି, ତାହେଲେ ତ ଆଉ କେହି ଆୱାଜ ଉଠେଇବେନି। ମୁଁ ଯଦି ବନ୍ଦ ହେଇଗଲି, ମୁଁ ଜାଣିଛି ଆଉ କେହି କହିବେନି। ଯଦି କହିଥାନ୍ତେ ନା, ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋର ଇମୋସନଟା ବୁଝିପାରୁଥିବେ ଆପଣ। ଏମିତି କରନ୍ତୁନି ଆଜ୍ଞା, ପ୍ଲିଜ୍। ଆଜି ତ କହୁନି କିଏ ସେଟା କ'ଣ। ଯଦି ବେଶୀ ବହୁତ ଜଣଙ୍କୁ ସେମିତି କହିବେ ତାହେଲେ ସେକେଣ୍ଡ କଥା ହେଲା, ମୁଁ ଡରୁ ବି ନାହିଁ ଆପଣଙ୍କୁ, because for your kind information, swine ଫ୍ଲୁରୁ ବଞ୍ଚିକି ଆସିଛି ମୁଁ। ଏଇଟା ମୋର ସେକେଣ୍ଡ ଲାଇଫ୍। ତାପରେ ଯଦି ପୁଣି ମୁଁ ଡରିଯିବି, ତାହେଲେ ତ ଫିନିଶ୍। ଭଗବାନ ମୋତେ କିଛି ଗୋଟେ ରାସ୍ତା ଦେଖିବା ପାଇଁ ଆଉ ଥରେ ଏ ଦୁନିଆରେ ରଖିଛି। ସୋ ପ୍ଲିଜ୍, ଏ ନୂଆ ଡାଇରେକ୍ଟରମାନଙ୍କୁ ଏମିତି କହନ୍ତୁନି କି ମନୋଜ ମିଶ୍ର ଅଛି, ମୁଁ ତ ଫିଲ୍ମ ନେବିନି ବୋଲି। My request. ଯଦି କହିବେ, ଆପଣଙ୍କୁ ମୁଁ ଭୁଲ ହେଇଗଲା ଯଦି କ୍ଷମା ମାଗି ଦେଉଛି ଯେ ମୋର ବୋଧେ ସେମିତି କହିବାର ନଥିଲା ଯେ ଓଡ଼ିଆ ସିନେମାକୁ ବର୍ବାଦ କରନ୍ତୁନି ବୋଲି। ଏନିୱେ, ବାକି ଆପଣଙ୍କର ଇଚ୍ଛା। Thank you so much.